ଏ ଦୁନିଆ ପ୍ରଗତିଶୀଳ ଅଟେ ଏବଂ ଏଠାରେ ପ୍ରତି ଘଣ୍ଟା କେତେ ଯେ ବଡ଼ ବଡ଼ ନିର୍ମାଣ ହେଉଛି ତାର ହିସାବ ନାହିଁ ଏବଂ ମଣିଷ ସମାଜର ବିକାଶ ପାଇଁ ନିର୍ମାଣ ନିହାତି ଜରୁରୀ। କିନ୍ତୁ ଏହି ବିକାଶରେ କିଛି ଲୋକ ବାଧା ହୋଇ ସାମ୍ନାକୁ ଆସନ୍ତି। କିଛି ଘର ମାଲିକ ବିକାଶାଧୀନ ଏରିଆରେ ଥିବା ନିଜ ଘରକୁ କୌଣସି ପରିସ୍ଥିତିରେ ବିକିବାକୁ ମନା କରିଦିଅନ୍ତି, ଯେଉଁଥିପାଇଁ ତାଙ୍କୁ ଏବଂ ସରକାରଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ଏ ଭିଡ଼ିଓରେ ଆମେ ଏମିତି କିଛି ଜିଦିଆ ଘର ମାଲିକଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ପାଇଁ ସେଠାକାର ସରକାର ଅସୁବିଧାରେ ପଡ଼ିଛନ୍ତି ଅଥବା ସେହି ଘର ମାଲିକମାନେ ସେମାନଙ୍କ ଦେଶରେ ଗୋଟେ ନୂଆ ପ୍ରୋବ୍ଲେମ୍ ସୃଷ୍ଟି କରିଛନ୍ତି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। 2009ରେ ଚୀନର ସାଣ୍ଡୋଙ୍ଗ ପ୍ରାନ୍ତରେ ସ୍ଥାନୀୟ ବିଲ୍ଡରମାନଙ୍କ ଦ୍ୱାରା ବଡ଼ ବଡ଼ ବିଲ୍ଡିଂ ତିଆରି ହେବାର ପ୍ରୋଜେକ୍ଟ ଥିଲା। ସେଠାକାର ସମସ୍ତ ଘର ମାଲିକମାନେ ଭଲ ରକମର ପଇସା ମିଳିବା ପରେ ନିଜର ଘର ଏବଂ ଜମି ବିକ୍ରି କରିଦେଲେ। କିନ୍ତୁ ଜଣେ ଘର ମାଲିକ ନିଜର ଘର ବିକ୍ରି କଲେ ନାହିଁ। ସେହି ଘରେ ଦୁଇ ଜଣ ପତି ପତ୍ନୀ ରହୁଥିଲେ ଏବଂ ସେମାନେ କୌଣସି ପରିସ୍ଥିତିରେ ନିଜ ଘର ବିକ୍ରି କରିଲେ ନାହିଁ। ବିଲ୍ଡର ଜଣକ ଏହି ଘରକୁ କିଣିବା ପାଇଁ ସବୁ ପ୍ରକାର ରାସ୍ତା ଆପଣେଇଲା। ଏମିତିକି ଆବଶ୍ୟକ ମୂଲ୍ୟଠାରୁ ଅଧିକ ପଇସା ଦେବା ସତ୍ତ୍ୱେ ଘର ମାଲିକ ନିଜ ଘରକୁ ବିକ୍ରି କରିବାକୁ ପ୍ରସ୍ତୁତ ହେଲେ ନାହିଁ। ଶେଷରେ ଏହି ଜାଗାକୁ ଛାଡ଼ି ବାକି ଜାଗା ଗୁଡ଼ିକରେ ବିଲ୍ଡିଂ ତିଆରି କରାଗଲା। ନମ୍ବର 2, କିଛି ବର୍ଷ ପୂର୍ବରୁ ଆମେରିକାରେ ରହୁଥିବା ଜଣେ 84 ବର୍ଷର ମହିଳା ନିଜର ବ୍ୟବହାର ପାଇଁ ଚର୍ଚ୍ଚାକୁ ଆସିଥିଲେ। ଏମିତିକି ହଲିଉଡ଼ରେ ତାଙ୍କ ଉପରେ ଏକ ଫିଲ୍ମ ତିଆରି କରାଯାଇଛି। ଆମେରିକାର ସିଆଟଲ୍ ସହରରେ ବିଜନେସ୍ ବିଲ୍ଡିଂ ଗୁଡ଼ିକର ନିର୍ମାଣ ହେବାର ଥିଲା। ସେହି ଏରିଆର ସମସ୍ତ ଲୋକ ନିଜ ଘର ବିକ୍ରି କରିଦେବା ସତ୍ତ୍ୱେ ଏହି ମହିଳା ଜଣକ ନିଜ ଘର ବିକ୍ରି କରିବାକୁ ମନା କରିଦେଲେ। ଏମିତିକି ସେ 40 ଲକ୍ଷ ଟଙ୍କାର ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ, ଯାହାଫଳରେ ବିଲ୍ଡର ଜଣକ ସେହି ଘରକୁ ଛାଡ଼ି ବାକି ଏରିଆରେ କାମ ଆରମ୍ଭ କଲେ। 86 ବର୍ଷରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ମୃତ୍ୟୁ ପୂର୍ବରୁ ସେ ସେହି କମ୍ପାନୀର ଜଣେ କର୍ମଚାରୀଙ୍କ ନାମରେ ଏହି ଜମିକୁ କରିଦେଇଗଲେ। କୁହାଯାଏ ଯେ ସେହି କର୍ମଚାରୀ ଜଣକ ସେହି ମହିଳାଙ୍କୁ ବହୁତ ସାହାଯ୍ୟ କରିଥିଲେ। ନମ୍ବର 3, 2003 ମସିହାରେ ଚୀନର ସାଙ୍ଘାଇ ସହରରେ ହାଇୱେ ତିଆରି କରାଯିବାର ଥିଲା। ଏଥିପାଇଁ ବହୁତ ଘର ମାଲିକ ସରକାରଙ୍କୁ ଭଲ ରକମର ପଇସା ନେଇ ନିଜର ଘର ବିକ୍ରି କରିଦେଲେ। ତା ସହିତ ପ୍ରତି ଘର ମାଲିକଙ୍କୁ ସରକାରଙ୍କ ତରଫରୁ 4ଟି ଫ୍ଲାଟ୍, 130 ସ୍କୋୟାର ମିଟରର ଜମି ଏବଂ 80 ଲକ୍ଷ ଟଙ୍କାର ପ୍ରପର୍ଟି ଦିଆଗଲା ଏବଂ ପ୍ରତ୍ୟେକ ଘର ମାଲିକ ଏହି ପ୍ରସ୍ତାବକୁ ହସ ଖୁସିରେ ଗ୍ରହଣ କରିନେଲେ। କିନ୍ତୁ ଜଣେ ଘର ମାଲିକ ନିଜର ଘର ବିକ୍ରି କରିବାକୁ ମନା କରିଦେଲେ। ଏଥିପାଇଁ ଯେଉଁ ହାଇୱେ 4ଟି ଲେନ୍ର ହେବାର ଥିଲା, ତାହା 2ଟି ଲେନ୍ର ହେଇପାରିଲା। ଆଜି ବି ଏହି ଘର ଠିକ୍ ରାସ୍ତା ମଝିରେ ଠିଆ ହେଇଛି, ଯାହା ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ନମ୍ବର 4, ଇସାମେଲ, ଯିଏକି ମାୟାମି ଆମେରିକାର ବାସିନ୍ଦା, ତାଙ୍କର ଏକ ପୁରୁଣା ଘର ସହରର ଠିକ୍ ମଝିରେ ଅବସ୍ଥିତ। ତାଙ୍କର କହିବା କଥା ହେଲା ଯେ ଏହି ଘର ଏକ ପବିତ୍ର ସ୍ଥାନ ଅଟେ ଏବଂ ଏହି ଘରର ମାଟି ତଳେ ଆମେରିକାର ପୁରାତନ ଇତିହାସ ଲୁଚି ରହିଛି ଏବଂ ସେଠାରେ ପୁରୁଣା ଜିନିଷର କିଛି ଅବଶେଷ ମଧ୍ୟ ମିଳିଥିଲା। ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ସେଠାରେ କାମ କରୁଛି, ସେହି କମ୍ପାନୀର ଏହି ଇତିହାସ ପ୍ରତି କୌଣସି ସମ୍ମାନ ନାହିଁ ଏବଂ ଏଥିପାଇଁ ଇସାମେଲ ତାଙ୍କ ନିଜ ଘରକୁ ସେହି କମ୍ପାନୀକୁ ବିକ୍ରି କଲେ ନାହିଁ ଏବଂ 15 ଲକ୍ଷ ଡଲାରର ଅଫରକୁ ମନା କରିଦେଲେ। ନମ୍ବର 5, ବୁକିଂ ନାମକ ଏକ ଚାଇନିଜ୍ ମହିଳା ରାତାରାତି ଇଣ୍ଟରନେଟ୍ରେ ପପୁଲାର ହୋଇଗଲେ ଏବଂ ଏହାର କାରଣ ଥିଲା ତାଙ୍କ ଘର ପାଖରେ ଏକ କମ୍ପାନୀ ବହୁତ ବଡ଼ ସପିଂ ମଲ୍ ତିଆରି କରିବାକୁ ଚାହୁଁଥିଲା ଏବଂ ଏଥିପାଇଁ କମ୍ପାନୀ ସେଠାକାର ସମସ୍ତ ଘର ମାଲିକଙ୍କୁ ପଇସା ଦେଇ ସେମାନଙ୍କର ଘର କିଣି ନେଇଗଲା। କିନ୍ତୁ ବୁକିଂ ଏବଂ ତାଙ୍କର ସ୍ୱାମୀ ନିଜ ଘର ଛାଡ଼ିବାକୁ ମନା କରିଦେଲେ, ଯାହାଫଳରେ ବାଧ୍ୟ ହୋଇ କମ୍ପାନୀ ସେଇ ଜାଗାକୁ ଛାଡ଼ି ଅନ୍ୟ ଜାଗା ଗୁଡ଼ିକରେ କାମ ଆରମ୍ଭ କଲା। ନମ୍ବର 6, ଚୀନର ହେନନ୍ ପ୍ରାନ୍ତରେ ତିଆରି କରାଯାଇଥିବା ହାଇୱେର ମଝିରେ ଏକ 3 ମହଲା ଘର ରହିଛି। ସରକାରଙ୍କ ତରଫରୁ ରଖାଯାଇଥିବା ଘରର ମୂଲ୍ୟ ସେହି ଘରର ମାଲିକଙ୍କୁ ପସନ୍ଦ ହେଲା ନାହିଁ। ସେଥିପାଇଁ ସେ ନିଜ ଘର ବିକ୍ରି କରିଲେ ନାହିଁ। ଶେଷରେ କନଷ୍ଟ୍ରକ୍ସନ୍ କମ୍ପାନୀ ସେହି ଘରକୁ ଛାଡ଼ି ରାସ୍ତା କାମ ଆରମ୍ଭ କଲେ। ଏହି ଘର ଏବେ ବି ଠିକ୍ ହାଇୱେର ମଝିରେ ଅବସ୍ଥିତ ଏବଂ ଏଠାରେ ଏବେ ବି ସେହି ପରିବାର ରହୁଛନ୍ତି। ତ ଏ ଥିଲେ ଏମିତି କିଛି ଜିଦିଆ ଘର ମାଲିକ, ଯେଉଁମାନେ କୌଣସି ପରିସ୍ଥିତିରେ ନିଜ ଘର ବିକ୍ରି କରିଲେ ନାହିଁ।
ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣ ଯଦି ଏହି ଘର ମାଲିକଙ୍କ ସ୍ଥାନରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।